ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚୌକିଠାରେ ଥିବା ୟୁକୋ ବ୍ୟାଙ୍କରୁ ଟଙ୍କା ଓ ସୁନା ଲୁଟି ନେଲେ ଦୁର୍ବୃତ୍ତ। 5ରୁ ଅଧିକ ଡକାୟତ ବ୍ୟାଙ୍କରେ ହାତବୋମା ରଖି ମୁହଁରେ ରୁମାଲ ବାନ୍ଧି ପଶିଥିଲେ। 20 ଲକ୍ଷରୁ ଅଧିକ ନଗଦ ଟଙ୍କା ଓ ସୁନା ଲୁଟ୍ ହୋଇଥିବା ସୂଚନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ ଯେ, ଦିନ 1ଟା 40 ମିନିଟ୍ ସମୟରେ 20ରୁ ଅଧିକ ଗ୍ରାହକ ବ୍ୟାଙ୍କ ଭିତରେ ଥିଲେ। ଏହି ସମୟରେ 5 ଜଣ ମୁଖା ପିନ୍ଧା ଡକାୟତ ବ୍ୟାଙ୍କ ଭିତରେ ପଶି ସମସ୍ତଙ୍କୁ ପିସ୍ତଲ ଦେଖାଇ ଡରାଇ ବ୍ୟାଙ୍କରୁ ନଗଦ 20 ଲକ୍ଷରୁ ଟଙ୍କା ଓ ବନ୍ଧକ ସୁନା ପ୍ୟାକେଟ ଲୁଟି କରି 10 ମିନିଟ୍ ଭିତରେ ବାଇକ୍ ସାହାଯ୍ୟରେ ଫେରାର ହୋଇଗଲେ। ଦିନ ଦ୍ବିପ୍ରହରରେ ବାଇକ୍ ଭିତରୁ ଏପରି ଲୁଟ୍ ଭୋଗରାଇ ଅଞ୍ଚଳରେ ପ୍ରଥମ। ତେବେ ଲୁଟେରାମାନେ ଓଡ଼ିଆ, ହିନ୍ଦୀ ଓ ବଙ୍ଗଳା ଭାଷାରେ କଥା ହେଉଥିବାରୁ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭା, ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟାଙ୍କ ଭିତରେ ଏକ ଅଫୁଟା ବମ୍ ଥିବାରୁ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। Bureau report, STV Odia news.
Mortgage ଥିଲା, ଗୋଲ୍ଡ ଆଉ ସେଫ୍ରେ ଯେଉଁ ଟଙ୍କା ଥିଲା, କ୍ୟାସ୍ କାଉଣ୍ଟରରେ ଯେଉଁ ଟଙ୍କା ଥିଲା, ପ୍ରାୟ ଟଙ୍କା ପ୍ରାୟ ହେବ 20 ଲକ୍ଷ ଭଳିଆ ଟଙ୍କା। ଆଉ ସୁନା ଗହଣା ବହୁତ ଥିଲା, ତଥାପି 100ଟା 100।